Hello friends, welcome back to my channel. Friends, ମୁଁ ଆଜି ଆପଣମାନଙ୍କୁ ଗୋଟେ ଚିକେନ ଦମ୍ ବିରିୟାନି ରେସିପିର ନେଇକି ଆସିଛି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଆପଣମାନଙ୍କୁ ଭଲ ଲାଗିବ। ଚିକେନ ଦମ୍ ବିରିୟାନି ତ ସମସ୍ତଙ୍କୁ ଖାଇବାକୁ ହିଁ ଭଲ ଲାଗେ। ମାନେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଯିଏ ବି ହୁଅନ୍ତୁ, ସମସ୍ତଙ୍କୁ ବିରିୟାନି ଭାରି ପସନ୍ଦ ଲାଗେ। ତ ସେଥିପାଇଁ ମୁଁ ଆଜି ଭାବିଲି ଆପଣମାନଙ୍କ ପାଖକୁ ଚିକେନ ଦମ୍ ବିରିୟାନିର ରେସିପିଟିକୁ ନେଇକି ଆସିବି। ତ ଭିଡ଼ିଓ ଫୁଲ୍ ଦେଖନ୍ତୁ, ମୁଁ କେମିତି ବନାଉଛି, ମୋ ଶୈଳୀରେ, ମୋ ତରିକାରେ ଆପଣମାନେ ବନେଇବେ। ପ୍ରେସରକୁକର୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ କରିକି ଦେଖେଇବି। ପୁରା କମ୍ ସମୟ ଭିତରେ ବହୁତ ସହଜ ଉପାୟରେ ହିଁ ଚିକେନ ଦମ୍ ବିରିୟାନି ଆମେ କରିବା। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ନିହାତି ଭଲ ଲାଗିବ। ଚ୍ୟାନେଲରେ ବି ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭଲ ଲାଗିଲେ ଲାଇକ୍ କରିବେ, ପାରିବେ ଯଦି ସାଙ୍ଗ ଫ୍ରେଣ୍ଡ ସର୍କଲ୍ ମାନଙ୍କ ସହିତ ସେୟାର କରିବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ଚିକେନ ବିରିୟାନି କରିବା ପାଇଁ ଫାଷ୍ଟ ଆମର ଚାଉଳ ଦରକାର। ତ ବିରିୟାନୀ ଚାଉଳ, ଭଲ ବ୍ରାଣ୍ଡର ଚାଉଳ ସବୁବେଳେ ନେବେ, ଯାହାଫଳରେ କି ଆମର ଗୋଟା ଗୋଟା ହେଇକି ରହିବ। ତ ଏଇଠି ମୁଁ କିଛି ଚାଉଳକୁ ଭଲ ଭାବରେ 2ରୁ 3 ଥର ପୁରା ଧୋଇ ନେଇଛି। ଧୋଇ ନେଇକି ତାକୁ ଅଧଘଣ୍ଟା ଆଗରୁ ପୁରା ଭିଜେଇ ରଖିଛି। ତାକୁ ଆମେ ସବୁବେଳେ ଚାଉଳକୁ ଅଧଘଣ୍ଟେ ଘଣ୍ଟେ ଭିଜେଇ ରଖିବା। ଏବେ ଆମେ ଚିକେନ୍ ଆଣିଛେ, ଚିକେନକୁ ମ୍ୟାରିନେଟ୍ କରିବା। ମୁଁ 600 ଗ୍ରାମ ଚାଉଳ ନେଇଛି, ସେଥିପାଇଁ 600 ଗ୍ରାମ ଚିକେନ୍ ନେଇଛି। ସବୁ ବଡ଼ ପିସେସ୍ କରିକି ଏମିତି କାଟି ନେବେ। ଆପଣ ଚିକେନ୍ ସେଣ୍ଟରରେ ବିରିୟାନୀ ପାଇଁ କହିଲେ ସେ ବିରିୟାନୀ ପାଇଁ ଏମିତି ବଡ଼ ବଡ଼ ପିସେସ୍ କରିକି ସବୁ କାଟିକି ଦେବେ। ତ ପ୍ରଥମେ ଆମେ ତାକୁ ମ୍ୟାରିନେଟ୍ କରିନେବା। ମ୍ୟାରିନେଟ୍ କରିବା ପାଇଁ ଆମେ ଫାଷ୍ଟ ଦହି ଦେବା। ତ ଏଇଠି ମୁଁ ଫ୍ରେଶ୍ ଦହି ନେଇଛି, ଆପଣ ଖଟା ଦହି ଜମା ବି ଦେବେନି। ମୁଁ ଏଇଠି 100 ଗ୍ରାମ ପାଖାପାଖି ଦହି ନେଇଯାଇଛି। ତ ଆଉ କିଛି ଆମେ ଗରମ ମସଲା ସହିତ କିଛି ଚିକେନ ମସଲା, ବିରିୟାନୀ ମସଲା, ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଆଉ କିଛି ଗୋଟା ମସଲା। ଗୋଟା ମସଲା ନେଇଛି ମୁଁ ଗୋଲମରିଚ ଆଉ ଲବଙ୍ଗ, 2 ଖଣ୍ଡ ଡାଳଚିନି ଆଉ ଗୋଟେ ଗୁଜୁରାତି। ଆମେ ଭଲ ଭାବରେ ଏଥିରେ ଦେଇନେବା। ତାପରେ କିଛି ଧନିଆ ପତ୍ର ଦେଇଦେବା ଆଉ କିଛି ପୋଦିନା ପତ୍ର ଦେଇଦେବା। ତ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ମୁଁ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରି ନେଇଛି, ଆପଣମାନେ ଦେଖିପାରୁଥିବେ। ସବୁ ମସଲାକୁ ଦେଇକି, ଧନିଆ ପତ୍ର, ପୋଦିନା ପତ୍ର ଦେଇକି ମୁଁ ତାକୁ ମ୍ୟାରିନେଟ୍ କରିନେଇଛି। ତ ଏଇ ଚିକେନକୁ ବି ଆମେ ଅଧଘଣ୍ଟେ ଢାଙ୍କୁଣୀ ଦେଇକି ଅଧଘଣ୍ଟେ ଆମେ ରେଷ୍ଟ ହେବା ପାଇଁ ଛାଡ଼ିଦେବା। ଆମର ଅଧଘଣ୍ଟେ ହେଇଗଲାଣି, ତ ମୁଁ ଏବେ କାଢ଼ି ଦେଉଛି। ଏବେ ଆମେ କ'ଣ କରିବା, ଏଇ ସମୟରେ ଆମେ କିଛି ଅଦା ରସୁଣର ଛେଚା ବା ଆପଣ ପେଷ୍ଟ ବି କରିକି ଦେଇପାରିବେ। ଅଦା ରସୁଣର ଛେଚାକୁ ଦେଇଦେବା ଆଉ ତାକୁ ଆମେ ଆଉ ଟିକେ ଭଲ ଭାବରେ ତାକୁ ଏମିତି ଗୋଳେଇ ନେବା। ଗୋଳେଇକି ଆମେ ଆଉ ବେଶୀ ସମୟ ନାହିଁ, ଆମେ ଆଉ 5 ମିନିଟ୍ ଛାଡ଼ିଦେବା ଢାଙ୍କୁଣୀ ଘୋଡ଼େଇକି।
ଏବେ ଆମେ ଦେଖନ୍ତୁ, ମୁଁ ଗୋଟେ ଡେକ୍ଚିରେ କିଛି ପାଣି ଏମିତି ନେଇଯାଇଛି। ପାଣି ପୁରା ଗରମ ହେଇ ଆସିଲାଣି, ଫୁଟିବା ଉପରେ ହେଲାଣି। ତ ଏବେ ଆମେ କ'ଣ କରିବା ନା ଭାତ ପ୍ରସ୍ତୁତ କରିବା, ମାନେ ଯେଉଁ ବିରିୟାନୀ ଚାଉଳକୁ ଭାତ ପ୍ରସ୍ତୁତ କରିବା। ତା ଆଗରୁ ଆମେ ଦେଖନ୍ତୁ, ଏଥିରେ କିଛି ଗୋଟା ଗରମ ମସଲା, ମୁଁ ଗୋଟେ ବଡ଼ ଅଳେଇଚ, ଛୋଟ ଅଳେଇଚ, ଲବଙ୍ଗ, ଗୋଲମରିଚ, ଡାଲଚିନି ଏମିତି ନେଇଯାଇଛି। ଆଉ ଯଦି ଆପଣମାନଙ୍କ ପାଖରେ ଚକ୍ରି ଫୁଲ ଅଛି ବି ନେବେ, ମୋ ପାଖରେ ଚକ୍ରି ଫୁଲ ନାହିଁ। 2ଟି ତେଜପତ୍ର ପକାଇଦେବା, କିଛି ପୋଦିନା ପତ୍ର ଦେଇଦେବା, କିଛି ଧନିଆ ପତ୍ର ଦେଇଦେବା ଆଉ ହାଲକା ଲେମ୍ବୁ ଫାଳେ ଆମେ ଚୁପୁଡ଼ି ଦେବା। ଏବେ ଆମେ ଆକୁ ଢାଙ୍କୁଣୀ ଦେଇଦେବା ଆଉ ବହୁତ ଭଲ ଭାବରେ ପୁରା ଫୁଟିବା ପାଇଁ ଛାଡ଼ିବା। ନିହାତି ମନେ ରଖନ୍ତୁ ସାଙ୍ଗମାନେ, ଟିକେ ପାଣିକୁ ବହୁତ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା, ଯାହାଫଳରେ ଏଇ ମସଲା ଜିନିଷ ଗୁଡ଼ାକ ଫୁଟିକି ସେ ପାଣିର ସ୍ମେଲଟା ବହୁତ ବଢ଼ିଆ ଆସିବ। ତ ଏବେ ଆମେ ଢାଙ୍କୁଣୀ ଘୋଡ଼େଇକି ପୁରା ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା।
ଏବେ ଆମେ ଦେଖିବା ପାଣିଟା ଫୁଟିଲାଣି କି ନାହିଁ। ତ ଦେଖିପାରୁଥିବେ ପାଣି କେତେ ଟକମକ ହେଇକି ଫୁଟୁଛି। ତ ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ ଚାଉଳକୁ ଆମେ ରଖିଥିଲେ, ତ ଏଇ ଚାଉଳକୁ ଏଇ ସମୟରେ ଆମେ ଦେଇଦେବା। ଆମେ ସବୁ ଚାଉଳକୁ ପକେଇ ନେଲେଣି, ତାକୁ ଟିକେ ଆମେ ଏମିତି ଜାଲିଚଟୁ ମାରିଦେବା। ମାରିକି ଆମେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଟିକେ ଦେଇଦେବା ରିଫାଇନ୍ ତେଲ। ରିଫାଇନ୍ ତେଲ ଟିକେ ଦେଇଦେବା, ଯାହାଫଳରେ ଚାଉଳ ମାନେ ଯେଉଁ ଭାତଟା ହେବ ଆମର ପୁରା ଗୋଟି ଗୋଟି ହେଇକି ରହିବ। ତ ଏବେ ଆମେ କ'ଣ କରିବା ନା ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଭାତରେ ଆମେ ଦେଖିକି ଲୁଣ ଦେବା, କାରଣ ଚିକେନ୍ ମ୍ୟାରିନେଟ୍ କଲାବେଳେ ଲୁଣ ଦେଇଥିଲେ, ଆଉ ଆମେ ଯେତେବେଳେ ଗାର୍ନିସିଂ କରିବା ସେତେବେଳେ ବି ଅଳ୍ପ ଟିକେ ଲୁଣ ଲାଗିବ, ତ ସେଥିପାଇଁ ଲୁଣ ଆପଣ ଦେଖିକି ଦେବେ। ତ ଏବେ ଆମେ ଭାତକୁ ପୁରା 70% କୁକ୍ ହେଲା ଭଳିଆ ଆମେ ତାକୁ ଛାଡ଼ିବା। ପୁରା 70% କୁକ୍ କରିବା, ଅଧିକ କରିବେ ନାହିଁ, କାରଣ ଆମର ଯାଉ ଯାଉ ଟାଇପ୍ର ହେଇଯିବ ଯେତେବେଳେ ଆମର ଭାତଟା ଅଧିକ ଆମେ କୁକ୍ କରିଦେଉଛେ। ତ ଏବେ ଆମେ ଢାଙ୍କୁଣୀ ଘୋଡ଼େଇକି ଛାଡ଼ିବା ଆମର 70% କୁକ୍ ହେଲା ପର୍ଯ୍ୟନ୍ତ।
ଏବେ ଦେଖନ୍ତୁ, ଭାତଟା ଆମର ପୁରା 70% କୁକ୍ ହେଇଗଲାଣି। ଆପଣ ଦେଖିପାରୁଛନ୍ତି, ଗୋଟେ ଦେଖାଉଛି ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଭାତ ଦେଖୁଛନ୍ତି ନା, ଭାଙ୍ଗି ଯାଉଛି। ତ ଏବେ ଆମେ ଭାତ ଗୁଡ଼ିକୁ ପୁରା ଛାଣିଦେବା, ଭଲ ଭାବରେ ପୁରା ଛାଣି ନେବା। ପାଣିକୁ ଭାତ ପୁରା ଅଲଗା କରିଦେବା, ଗାଳିବେନି, ତାକୁ ଜାଲି ଚଟୁ ସାହାଯ୍ୟରେ ଛାଣିଦେବେ। ଏବେ ମୁଁ ଭାତକୁ ଗୋଟେ ଛଣା ସାହାଯ୍ୟରେ ପୁରା ଛାଣି ନେଇଛି। ଦେଖିପାରୁଥିବେ, ଭାତ ପୁରା ଗୋଟା ଗୋଟା, ପେଜ ଅଂଶ କିଛି ବି ନାହିଁ। ଏବେ ଆମେ ଚିକେନ ଦମ୍ ବିରିୟାନି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ଗୋଟେ ପ୍ରେସର ନେଇଯାଇଛି। ପ୍ରେସରକୁ ଆମେ ଗରମ ହେବା ପାଇଁ ମୁଁ ଆଗରୁ ଛାଡ଼ି ଦେଇଥିଲି। ତ ଏବେ ଆମେ ସେଥିରେ କିଛି ରିଫାଇନ୍ ଅଏଲ୍ ଦେଇଦେବା। ଏବେ ତେଲଟି ଗରମ ହେଇଗଲାଣି। ତ ଦେଖନ୍ତୁ, ମୁଁ ଏଇଠି 300 ଗ୍ରାମ ପାଖାପାଖି ପିଆଜକୁ ଏମିତି ସରୁ ସରୁ କରିକି କାଟି ନେଇଛି। ତ ଆମେ ଏହି ସମୟରେ ତାକୁ ଦେଇଦେବା। 600 ଚାଉଳ, 600 ଚିକେନ୍ ଆଉ 300 ଗ୍ରାମ ପିଆଜ ଆମେ ୟୁଜ୍ କରିବା। ତ ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ପିଆଜକୁ ଭାଜି ନେବା। ପିଆଜକୁ ଭାଜିଲା ବେଳେ ଆପଣ ମନେ ରଖିଥିବେ, ସବୁବେଳେ ମାନେ ପିଥାପାତିଆ ଚଲାଉଥିବେ, କଣ୍ଟିନ୍ୟୁଅସଲି ଚଲାଉଥିବେ, ନଚେତ ଗୋଟେ ପାଖ ପୋଡ଼ିଯିବ ଆଉ ଗୋଟେ ପାଖ କଞ୍ଚା ରହିଯିବ। ଏବେ ଦେଖିପାରୁଥିବେ, ସବୁ ପିଆଜ ଗୁଡ଼ିକ ଆମର ଗୋଲ୍ଡେନ୍ ବ୍ରାଉନ୍ ପୁରା ଭଲ ଭାବରେ ହେଇଗଲାଣି। ତ ଚାଲନ୍ତୁ, ଆମେ ଏଥିରୁ କିଛି ପିଆଜ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଆଉ କିଛି ପିଆଜ ରଖିବା, କାରଣ କିଛି ପିଆଜ ଆମେ ଗାର୍ନିସିଂ କଲା ଟାଇମ୍ରେ ତାକୁ ଦେବା। ପ୍ଲେଟ୍କୁ କିଛି ପିଆଜ କାଢ଼ି ନେଲି ଆଉ କିଛି ପିଆଜ ପ୍ରେସରରେ ରଖିଛି। ତ ଏଇ ସମୟରେ ଆମେ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ଚିକେନକୁ ଏଇ ସମୟରେ ଆମେ ଆଡ଼୍ କରିନେବା ଆଉ ତାକୁ ଭଲ ଭାବରେ କଷିବା। ଏବେ ଦେଖିପାରୁଥିବେ, ଯେଉଁ ଭାତ ଆମେ ଛାଣିଥିଲେ, ତ ସେଇ ଭାତର ପେଜ ଗୁଡ଼ିକ ଅଛି। ତ ମୁଁ ଏଇଥିରେ ଆମର ଯେଉଁ ଚିକେନ୍ ମ୍ୟାରିନେଟ୍ କରିଥିଲେ, ଆମେ ସେଇ ପାଣିକୁ ଟିକିଏ ପିଛୁଳେଇକି ଆମେ ଚିକେନ୍ କଷିଲା ଟାଇମ୍ରେ ଦେଇଦେବା। ତ ଦେଖନ୍ତୁ, ମୁଁ ସେଇ ପାଣିକୁ ଚିକେନ୍ କଷିଲା ଟାଇମ୍ରେ ସେଇ ମସଲାରେ ହିଁ ଦେଉଛି ଆଉ ତାକୁ ଭଲ ଭାବରେ ଆମେ 5 ମିନିଟ୍ କଷିବା। ବେଶୀ ସମୟ ଜମା ଆପଣଙ୍କୁ ଲାଗିବନି, ମାତ୍ର 5 ମିନିଟ୍ ଆମେ କଷି ନେବା ଭଲ ଭାବରେ। ପିଠାପାତରେ ଏପଟ ସେପଟ କରିଦେବା। ତ ଦେଖିପାରୁଥିବେ, ବହୁତ ହି ଭଲ ଭାବରେ ଆମର କଷୁଛି। ତ ଏବେ 2 ମିନିଟ୍ ଖଣ୍ଡେ ହେଇଛି, ତ ଆମେ ଏମିତି ଆଉ 2-3 ମିନିଟ୍ କଷିବା। ତ ଏଇ ସମୟରେ ଆମେ କ'ଣ କରିବା ନା, ଦୁଇଟି କଞ୍ଚା ଲଙ୍କା, ତ ଦୁଇଟି କଞ୍ଚା ଲଙ୍କାକୁ ଆମେ ଦେଇଦେବା। ଦୁଇଟି କଞ୍ଚା ଲଙ୍କାକୁ ଦେଇଦେଇକି ଆମେ ପୁଣି ଢାଙ୍କୁଣୀ ଦେଇକି ତାକୁ ଆଉ 3 ମିନିଟ୍ କଷିବା ପାଇଁ ଛାଡ଼ିବା। ଏବେ ଆମର ଚିକେନରୁ ତେଲ ପୁରା ଛାଡ଼ିଗଲାଣି, ମାନେ ଆମର 5 ମିନିଟ୍ ହେଇଗଲାଣି। 5 ମିନିଟ୍ ଭିତରେ ଆମ ଚିକେନ କଷିଗଲାଣି। ତ ଏଇ ସମୟରେ ଆମେ କ'ଣ କରିବା ନା, ଯେଉଁ ଭାତରୁ ପେଜଟା କାଢ଼ିଥିଲେ, ତ ସେଇ ପେଜରୁ ଆମେ 200 ml ହେବ, ମାନେ 200 ml ହେବ ଆମେ ପାଣି ଦେବା। ଯେମିତି ଆପଣ ଗୋଟେ ଧର ୟୁଜ୍ କରୁଥିବେ ପାଣି ପିଇବା ପାଇଁ ଯେଉଁ ଗ୍ଲାସ୍, ସେଇଥିରେ ଅଧ ଗ୍ଲାସ୍ ଖଣ୍ଡେ ଦେବେ। ଏବେ ଆମେ ସେଇଥିରେ ଅଧ ଗ୍ଲାସ୍ ଖଣ୍ଡେ ଆଡ଼୍ କରିଦେବା ପାଣି। ଆଉ ବେଶୀ ପାଣି ଦେବେନି। ତ ଏବେ ଆମେ କ'ଣ କରିବା ନା, ଆକୁ ଗାର୍ନିସିଂ ପାଇଁ ପ୍ରିପେୟାର କରିବା। ତ ଫାଷ୍ଟ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିବା। ତାପରେ ଆମେ ଯେଉଁ ଭାତକୁ ଛାଣିକି ରଖିଥିଲେ, ଆମେ ସେଇଥିରୁ ହାଫ୍ ଭାତ ଆଣିକି ଦେବା। ତ ପ୍ରଥମ ଷ୍ଟେପ୍ରେ ଆମେ ଅଧା ଭାତ ଆଣିକି ଦେଇଦେବା ଏଥିରେ। ଫ୍ଲେମ୍କୁ ହାଇ କରିବେନି କି ମିଡ଼ିୟମ୍ କରିବେନି, ପୁରା ଲୋ କରିଦେବେ, ନଚେତ ପୁରା ପୋଡ଼ିଯିବ ତଳପଟୁ ଆମର ଚିକେନ୍। ଏବେ ଆମେ କ'ଣ କରିବା ନା, ସବୁ ଭାତକୁ ଦେଇଦେଲେ। ଏବେ ଆମେ ଏଥିରେ ହାଲକା ଭାବେ ଟିକେ ଲୁଣ ଛିଞ୍ଚିଦେବା, ଅଳ୍ପ ଟିକେ ଲୁଣ ଦେବେ। ତାପରେ ଆମେ ଯେଉଁ ପିଆଜକୁ ଭାଜିକି ରଖିଥିଲେ, ତାକୁ ଗାର୍ନିସିଂ କରିଦେବା। ଏବେ ଆମେ କିଛି ଧନିଆ ପତ୍ର ଆଡ଼୍ କରିଦେବା, କିଛି ପୋଦିନା ପତ୍ର ଦେଇଦେବା। ଦେଖିପାରୁଥିବେ, ଗାର୍ନିସିଂ ଆମର କେତେ ବି ବ୍ୟୁଟିଫୁଲ୍ ଦେଖାଯାଉଛି ପୁରା, ମାନେ ଦେଖିଲେ ଏତେବେଳୁ ବି ଖାଇବା ପାଇଁ ଇଚ୍ଛା ହେଉଛି। ତ ଏବେ ଆମେ ଆକୁ ଆଡ଼୍ କରିଦେଲେ। ତାପରେ ଆମେ ଚାରିପାଖେ ଅଳ୍ପ ଟିକେ ଘିଅ ଦେଇଦେବା, କିଛି ବିରିୟାନୀ ମସଲା ଦେଇଦେବା ଏଇ ସମୟରେ। ଆଉ।
ଭଲ କଲର୍ ଆସିବା ପାଇଁ ମୁଁ ଏଇଠି କିଛି ଫୁଡ଼୍ କଲର୍ ନେଇଛି। ତ କିଛି ଫୁଡ଼୍ କଲର୍କୁ ଆମେ ଏମିତି ଦେଇଦେବା। ଆପଣ ଚାହିଁଲେ ଏଇଟା ଅପସନାଲ୍ ଅଛି, ଦେଇପାରନ୍ତି, ନ ଦେଇ ବି ପାରନ୍ତି, କିନ୍ତୁ ସୁନ୍ଦର ଲାଗିବା ପାଇଁ ଫୁଡ଼୍ କଲର୍ଟା ଦିଆଯାଏ। ତ ତାପରେ ଆମେ ସେକେଣ୍ଡ ଷ୍ଟେପ୍ରେ ପୁଣି ଯେଉଁ ଭାତ ଆମର ବଳା ଭାତ ଥିଲା, ତ ପୁଣି ତାକୁ ଆମେ ନେକ୍ସଟ ସେକେଣ୍ଡ ବ୍ୟାଚ୍ରେ ଆମେ ଏମିତି ଦେଇଦେବା। ତ ଆମେ ଭଲ ଭାବରେ ଏମିତି ପୁଣି ଭାତକୁ ଦେଇଦେବା। ସବୁ ଭାତକୁ ଦେଇଦେଲି। ପୁଣି ସେଇ ସେମ୍ ପ୍ରୋସେସ୍, ଆମେ ଅଳ୍ପ ଟିକେ ଲୁଣ ଦେଇଦେବା। ତାପରେ ଛାଣିକି ରଖିଥିବା ପିଆଜକୁ ଗାର୍ନିସିଂ କରିଦେବା। ଏବେ ଆମେ ଧନିଆ ପତ୍ର ଦେଇଦେବା, କିଛି ପୋଦିନା ପତ୍ର ଦେଇଦେବା। କିଛି ଘିଅ ଦେଇଦେବା, କିଛି ବିରିୟାନୀ ମସଲା ଦେଇଦେବା ଆଉ ଫୁଡ଼୍ କଲର୍ ଦେଇଦେବା। ତ ଏବେ ଆମର ଗାର୍ନିସିଂ ପାଇଁ ଯାହା ଯାହା ଦରକାର, ତ ମୁଁ ସବୁ ଭଲ ଭାବରେ ଦେଇଦେଇଛି। ତାପରେ ଏବେ ଆମେ କ'ଣ କରିବା? ଫ୍ଲେମ୍କୁ ମିଡ଼ିୟମ୍ କରିବା। ଫ୍ଲେମ୍କୁ ମିଡ଼ିୟମ୍ କରିକି ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ଆମେ ଲିଡ଼୍କୁ ବନ୍ଦ କରିବା। ଏବେ ମୁଁ ଲିଡ଼୍କୁ ପୁରା ବନ୍ଦ କରିଦେଇଛି। ତ ବନ୍ଦ କରିକି ଫାଷ୍ଟ ଆମେ ଫ୍ଲେମ୍କୁ ମିଡ଼ିୟମ୍କୁ ଆଣିବା, ହାଇ ଜମା କରିବେନି। ତ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ସିଟି ଆସିଲାଣି ହେରି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ତାର ଗ୍ୟାସ୍ ରିଲିଜ୍ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିବା। ଏବେ ଆମର ଗ୍ୟାସ୍ ରିଲିଜ୍ ହେଇଗଲାଣି। ତ ଆମେ ଏବେ ଢାଙ୍କୁଣୀଟାକୁ କାଢ଼ିବା। ୱାଓ, ଦେଖିପାରୁଥିବେ ନା କେତେ ସୁନ୍ଦର ପୁରା ଆମର ବିରିୟାନୀ ବନିଯାଇଛି। ତ ଦେଖିପାରୁଥିବେ, ଆମର ବିରିୟାନୀ ପୁରା ପରଫେକ୍ଟଲି ବିରିୟାନୀ ଆମର ବନିଯାଇଛି। ଦେଖନ୍ତୁ, ତ ମୁଁ ଆପଣଙ୍କୁ ତଳକୁ ଦେଖାଉଛି, ଦେଖିବେ ଆମର ଚିକେନ୍ ବି ଦେଖନ୍ତୁ ଜମା ପୋଡ଼ିନି କି ପାଣି ବି ଟିକିଏ ବି ରହିନି। ଦେଖିପାରୁଥିବେ, ଦେଖନ୍ତୁ, ଦେଖିପାରୁଥିବେ। ତ ଆପଣ ଏମିତି ପ୍ରୋସେସ୍କୁ ଫଲୋ କରନ୍ତୁ ଆଉ ଏଇ ଟାଇପ୍ର ବି ପ୍ରେସରକୁକର୍ରେ ପୁରା ଇଜି ପ୍ରୋସେସ୍ରେ ବିରିୟାନୀ ବନାନ୍ତୁ। ତ ଚାଲନ୍ତୁ, ଆମେ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଆମର ଗରମା ଗରମ ପୁରା ଚିକେନ ଦମ୍ ବିରିୟାନି ପୁରା ରେଡ଼ି ହେଇଗଲା। ତ ସାଙ୍ଗମାନେ, ଦେଖିପାରୁଥିବେ କେତେ ସୁନ୍ଦର, କେତେ ୟାମି ଆଉ କେତେ ଡେଲିସିୟସ୍ ଦେଖାହେଉଛି। ତ ଦେଖିବା ପାଇଁ ଯେତିକି ସୁନ୍ଦର, ଖାଇବା ପାଇଁ ବି ସେତିକି ଟେଷ୍ଟି। ତ ଆପଣମାନେ ଏଇ ପ୍ରୋସେସ୍ ଫଲୋ କରନ୍ତୁ ଆଉ ମୋ ଭିଡ଼ିଓ ପୁରା ଫୁଲ୍ ୱାଚ୍ କରନ୍ତୁ। ଆଉ ମୁଁ କେମିତି ବିରିୟାନୀ ବନେଇଲି, ଆପଣମାନେ ବି ସେମିତି ଟ୍ରାଏ କରନ୍ତୁ। ଆପଣଙ୍କ ଘରେ ବିରିୟାନୀ ଖାଇବା ପାଇଁ ସମସ୍ତେ ପସନ୍ଦ କରିବେ। କେହି ମାର୍କେଟ ଯିବା ପାଇଁ ଇଚ୍ଛା କରିବେନି କି ରେଷ୍ଟୁରାଣ୍ଟ ଯିବା ପାଇଁ ଇଚ୍ଛା କରିବେନି। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।